ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ହ୍ୟାଲୋ।
ରାଷ୍ଟ୍ରୀୟ ସଲାମି।
ପ୍ରଦର୍ଶନରେ ବାହାରି ସାରିଛନ୍ତି।
ନମସ୍କାର। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଗଞ୍ଜାମ ଜିଲ୍ଲାବାସୀ ମୋର ପ୍ରିୟ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜାନୁଆରୀ ମାସ 24 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଆମ ଦେଶ ଓ ଜାତି ପାଇଁ ଗର୍ବ ଏବଂ ଗୌରବର ଦିବସ, ସାଧନା, ସଂକଳ୍ପ ଓ ଆତ୍ମସମୀକ୍ଷାର ଦିବସ। ଅଗଷ୍ଟ 15 ତାରିଖ 1947ରେ ଭାରତବର୍ଷ ସ୍ୱାଧୀନତା ହାସଲ କରିବା ପରେ 1950 ମସିହା ଜାନୁଆରୀ 24 ତାରିଖରେ ଦେଶର ନୂଆ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଜାନୁଆରୀ 24 ତାରିଖ ସ୍ୱାଧୀନ ଭାରତବର୍ଷ ଇତିହାସରେ ସାଧାରଣତନ୍ତ୍ର ଦିବସ ସ୍ୱାକ୍ଷର ବହନ କରି ସଂଗ୍ରାମୀ ଓ ସାଧକମାନଙ୍କୁ ସମ୍ମାନିତ କରିଛି ଓ ଉତ୍ତର ପିଢ଼ିକୁ ଜାତୀୟତାର ମହାମନ୍ତ୍ରରେ ବାନ୍ଧି ରଖିଛି। ଆମ ସମ୍ବିଧାନ କୋଟି କୋଟି ଭାରତୀୟଙ୍କୁ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ପ୍ରତିଫଳିତ ହୋଇଛି ଆମ ସମ୍ବିଧାନରେ। ରାଷ୍ଟ୍ରର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଚିତ୍ର ଏଥିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଛି। ଦେଶର ଆଇନ ଖସଡ଼ା କହିଲେ ସମ୍ବିଧାନକୁ ହିଁ ବୁଝାଯାଏ। ଆମ ସମ୍ବିଧାନରେ ପ୍ରଥମରୁ ହିଁ ସମସ୍ତ ନାଗରିକଙ୍କ ପାଇଁ ସମାନ ଅଧିକାର ସୂଚୀ ଉଲ୍ଲିଖିତ ହୋଇଛି। ଏହି ଅଧିକାର ଗୁଡ଼ିକ ଭାରତୀୟଙ୍କୁ ବିଶ୍ୱାସ ଓ ଗଣତନ୍ତ୍ରକୁ ସୁଦୃଢ଼ କରିପାରିଛି।
ସ୍ୱର, ତାଳ, ଲୟର ଅପୂର୍ବ ସଂଯୋଗ। ଅନୁରୋଧ କରିବି।
ପେପର ନାହିଁ ସେଇଟାରେ।
ପଦ୍ମଶ୍ରୀ ଉପାଧି ପାଇ ଆମ ମାଟିର ଗୌରବ ବଢ଼େଇଥିବା ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ର ମହୋଦୟ, ତାଙ୍କ ସହିତ ଡାକ୍ତର ରାଜେନ୍ଦ୍ର ପ୍ରଧାନ, ଶ୍ରୀମାନ ଗୋପାଳ ଶଙ୍କର, ଶ୍ରୀ କେଦାର ଜେନା, ଶ୍ରୀ ଉପେନ୍ଦ୍ର ପାଣିଗ୍ରାହୀ, ସେମାନେ ଆମେ ଡାହାଣ ପାଖରେ ଥିବା ଆସନରେ ଅଳଙ୍କୃତ ହେବେ, ଆମର ଆତିଥ୍ୟ ଗ୍ରହଣ କରିବେ। ମୁଁ ଏ ମହାନ ମାନ୍ୟବର ଅତିଥି ମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି। ନେତା, ମୁଁ ଅନୁରୋଧ କରିବି ତାଙ୍କୁ ସସମ୍ମାନେ।
से उठी एक नई कहानी, जहां जज्बा, हौसला और क्रिकेट का जुनून।
ଏଭଳି ଏକ ବୟସରେ ସେ ଆସି ଆମ ସହିତ ଯୋଗ ଦେଇଛନ୍ତି, ୟାଠାରୁ ବଡ଼ ଆନନ୍ଦର କଥା ଆଉ କିଛି ହେଇନପାରେ। ମୁଁ ଅନୁରୋଧ କରିବି, ଏକ ବିରାଟ କରତାଳି ଦେଇ ସ୍ୱାଗତ କରନ୍ତୁ ପଦ୍ମଶ୍ରୀ ଉପାଧିରେ ବିକାଶ ଚନ୍ଦ୍ର ସେନାପତି। ତାଙ୍କ ପାଇଁ ଏକ କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି ଆମର ଦର୍ଶକ ବନ୍ଧୁମାନଙ୍କୁ। କମାଣ୍ଡ ଦାୟିତ୍ୱରେ ରହିଛନ୍ତି ସର୍ଜେଣ୍ଟ। ତାପରେ ଅଦମ୍ୟ ଉତ୍ସାହରେ ଉତ୍ସାହିତ ଛାତ୍ରଛାତ୍ରୀମାନେ ମଞ୍ଚ।
ଅଫ ପୋଲିସ ଶ୍ରୀ ବିକାଶ ଚନ୍ଦ୍ର ସେନାପତି, ରାଷ୍ଟ୍ରୀୟ ଆର୍ମ ପୋଲିସ ରିଜର୍ଭ ଫୋର୍ସ ସାମ୍ନାରେ ଏ ବାହିନୀର ପ୍ରତ୍ୟେକ କଦମ ବଳିଆନ ଓ ଆମ ଶକ୍ତିଶାଳୀ, ଆମ ନିର୍ଭୀକ ବୋଲି ସ୍ୱୀକାର କରେ। ହୋମଗାର୍ଡ ସାଧାରଣ ସମୟରେ ଶାନ୍ତ ଶୃଙ୍ଖଳା ରକ୍ଷା କରିବା ପାଇଁ, ଯୁଦ୍ଧ ସମୟରେ, ସାଂସ୍କୃତିକ କାର୍ଯ୍ୟ ସମୟରେ ସେମାନେ ଆମକୁ ସହଯୋଗ କରନ୍ତି। ମଞ୍ଚ ସାମ୍ନାରେ ଗତି କରୁ ଅଛନ୍ତି junior division NCC naval wing, Chamakhandi Odisha ଆଦର୍ଶ ବିଦ୍ୟାଳୟ, ଦେଶ ମାତୃକାର। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି କ୍ରିକେଟ ମ୍ୟାଚ୍।
ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାବାସୀ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜିଲ୍ଲା ପ୍ରଶାସନ ଏବଂ ଆମର ସାମ୍ବାଦିକ ଏକାଦଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।
ଆଜି ହେଉଛି ଆମ ସମ୍ବିଧାନର ଯେଉଁ 1950 ମସିହାରେ ସମ୍ବିଧାନର ଯେଉଁ କନଷ୍ଟିଟ୍ୟୁସନ୍ ଡିକ୍ଲେୟାର ହେଇଥିଲା ଆମ ପାର୍ଲିମେଣ୍ଟରେ, ତାକୁ ଆମେ ସେଲିବ୍ରେଟ୍ କରିବା ଉଦ୍ଦେଶ୍ୟରେ ରିପବ୍ଲିକ୍ ଡେ ପାଳନ କରାଯାଉଛି।
ସେ ମ୍ୟାଚ୍ରେ ମୁଁ ସମସ୍ତଙ୍କୁ ସାମ୍ବାଦିକ ଭାଇ ବନ୍ଧୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଶାସନ ଏକାଦଶ ସହିତ ଖେଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଆମର ପୂର୍ବପୁରୁଷମାନେ ତାଙ୍କର ବଳିଦାନ ଏବଂ ତ୍ୟାଗ ଜରିଆରେ ଯେଉଁ ସ୍ୱାଧୀନ ଭାରତ ଆମ ପାଇଁ ଦେଇଛନ୍ତି, ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ ରହିଲା ଆଗାମୀ ଦିନରେ, ସେଇଟା ଆମେ ସମସ୍ତ ନିଶ୍ଚିତ ଭାବରେ ସେ ଦିଗରେ ଚିନ୍ତା କରିବାର ଉଚିତ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯେମିତି ଆମର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିରୁ ଆରମ୍ଭ କରିକି ଆମ ଗଞ୍ଜାମର ପିଲାମାନେ କେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଆଗକୁ ରହିବେ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରୁଛୁ। ତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେସବୁ ପଦକ୍ଷେପରେ ମୁଁ କାମନା କରୁଛି ଆମ ଗଞ୍ଜାମ ଜିଲ୍ଲାବାସୀ ସମସ୍ତଙ୍କୁ, ଆସନ୍ତୁ ଆମ ସଙ୍ଗ ସାମିଲ ହେଇକି ଗଞ୍ଜାମ ଜିଲ୍ଲାକୁ ଆଗୁଆ ଜିଲ୍ଲା ହିସାବରେ ପରିଣତ କରିବା ପାଇଁ ଆମେ ସମସ୍ତ ମିଳିମିଶି କାମ କରିବା। ନିଶ୍ଚିତ ଏ ବର୍ଷ ଆମ ସମସ୍ତଙ୍କ ପାଇଁ ସୁଗମ ରହିବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ପଦ୍ମଶ୍ରୀ ଆୱାର୍ଡ ଯିଏ ପାଇଲେ, ସେ ବି ଆଜି ଆସି ଉପସ୍ଥିତ ହେଇଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଆମ ଦିଗପହଣ୍ଡି ଅଞ୍ଚଳର ଶ୍ରୀଯୁକ୍ତ ସୀମାଞ୍ଚଳ ପାତ୍ର ମହୋଦୟ, ତାଙ୍କୁ ପଦ୍ମ ପୁରସ୍କାର, ଯେଉଁଟା ପିପୁଲ୍ସ ପଦ୍ମା କୁହାଯାଉଛି, ପଦ୍ମ ପୁରସ୍କାର ସେ ପାଇବାକୁ ସେ ନମିନେଟ୍ ହେଇଛନ୍ତି। ସେଟା ଆମ ଜିଲ୍ଲା ପାଇଁ ମାତ୍ର ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ସେ ଗୌରବ ଆଣିଛନ୍ତି। ଏବଂ ତାଙ୍କର ଜୀବନରେ ସେ ପ୍ରହ୍ଲାଦ ନାଟକ ପାଇଁ ଯେତିକି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା, ସେଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି। ସେହିଭଳି ଆମ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ନାଟକ ଗୁଡ଼ାକ ଆମେ କେମିତି ଆଗକୁ ଆହୁରି ନେବା ଏବଂ ବିଶ୍ୱ ଦରବାରରେ ତାଙ୍କୁ ଗୋଟେ ପ୍ରାଧାନ୍ୟ ଦେବା ପାଇଁ ଆମେ କେମିତି ଯାହା କାର୍ଯ୍ୟକାରୀ କରିବାର ଅଛି, ନିଶ୍ଚିତ ସେ ଦିଗରେ ଆମେ ଆଗକୁ ବଢ଼ିବା।
ଛତ୍ରପୁରର ଛାତ୍ରୀମାନେ, ଏମାନଙ୍କର ହେଉ, ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଏହା ଜିଲ୍ଲା ପ୍ରଶାସନର କାମନା। ଅଛନ୍ତି ଏବେ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ କଲେଜ ଛତ୍ରପୁରର ଛାତ୍ରଛାତ୍ରୀମାନେ, ପୁରୁଷ ମହିଳା ସମାନ ବାର୍ତ୍ତା ଦେଇ ଆଗେଇ ଚାଲିଛନ୍ତି। ଜ୍ଞାନ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋବିନ୍ଦପୁରର ଛାତ୍ରଛାତ୍ରୀମାନେ ମଞ୍ଚକୁ ସଲାମ କରି ଅଗ୍ରସର ହେଉଛନ୍ତି। ତାପରେ ଅଛନ୍ତି ସବୁଜ ପୋଷାକରେ ଦି ନ୍ୟୁ ଏଜ୍ ୟୁରୋ ସ୍କୁଲ ୟୁରୋ କିଡ୍ସ ଛତ୍ରପୁର। ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆଗେଇ ଚାଲିଛନ୍ତି। ମଞ୍ଚକୁ ସମ୍ମାନ ଜଣାଇଛନ୍ତି ସେଞ୍ଚୁରିଆନ ଜୁନିୟର ସାଇନ୍ସ କଲେଜ କାଳିଆବାଲି। ବାଳକ ବାଳିକା ଉଭୟ ମିଶି ଏକ ସୁନ୍ଦର ଦଳ ଗଠନ କରିଛନ୍ତି। ମଞ୍ଚକୁ ସମ୍ମାନ ଦେଇ ଅତିଥିମାନଙ୍କୁ ସମ୍ମାନ ଜଣାଇବାକୁ ଅଗ୍ରସର ହେଉଛନ୍ତି। ପରେ ଏବେ ଆସୁଛନ୍ତି ପ୍ରତିଭା ଆବାସିକ ବିଦ୍ୟାଳୟ ମହାବିଦ୍ୟାଳୟ ଛତ୍ରପୁର। ସମ୍ମାନ ଜଣାଇଛନ୍ତି ମହିଳା ସ୍ନାତକ ମହାବିଦ୍ୟାଳୟ ଛତ୍ରପୁର। ବାଳିକାମାନେ ଅଗ୍ରସର ହେଉଛନ୍ତି। ଉତ୍ସାହ ଉଦ୍ଦୀପନା ଭରି ରହିଛି ତାଙ୍କର ପ୍ରାଣରେ। ମହିଳା ସ୍ନାତକ ମହାବିଦ୍ୟାଳୟ ଛତ୍ରପୁର ସଲାମ ଜଣାଇ ସୁନ୍ଦର ସୁନ୍ଦର କଦମ ପକାଇ ଆଗକୁ ଅଗ୍ରସର ହେଉଛନ୍ତି। ଛତ୍ରପୁର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛତ୍ରପୁର। ଆରମ୍ଭ ହୋଇଛି ଜୁନିୟର। कदम कदम बढ़ाए जा, खुशी की गीत गाए जा, ये जिंदगी है कौम की, ये कौम है कौम पर लुटाए जा, कदम कदम बढ़ाए जा। ଏଇ ଗୀତର ସ୍ୱରରେ ଉଚ୍ଛରିତ ଆଜି ଆମର ଛାତ୍ରଛାତ୍ରୀମାନେ। ଜ୍ଞାନ ବିକାଶ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଗୋବିନ୍ଦପୁର, ତା ପୂର୍ବରୁ ସେଣ୍ଟ ଜୁଏଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନ୍ଦରାପଲ୍ଲୀର ପିଲାମାନେ ଆଗକୁ ଅଗ୍ରସର ହୋଇଚାଲିଛନ୍ତି। ଜ୍ଞାନ ବିକାଶର ଛାତ୍ରଛାତ୍ରୀମାନେ ମଞ୍ଚକୁ ସଲାମ ଜଣାଇ, ତିରଙ୍ଗାକୁ ସଲାମ ଜଣାଇ, ତିରଙ୍ଗାକୁ ସମ୍ମାନ ଜଣାଇ ଆଗକୁ ଅଗ୍ରସର ହେଉଛନ୍ତି। ମଞ୍ଚ ସାମ୍ନାରେ ଅତିକ୍ରମ କରୁଛନ୍ତି ପବ୍ଲିକ ସ୍କୁଲ ଛତ୍ରପୁରର ଛାତ୍ରଛାତ୍ରୀମାନେ। ମଙ୍ଗ ଧରିଛନ୍ତି ଜଣେ ଛାତ୍ରୀ, ମଞ୍ଚକୁ ସମ୍ମାନ ଜଣାଇଛନ୍ତି କାର୍ମେଲ କନଭେଣ୍ଟ ସ୍କୁଲ ଛତ୍ରପୁରର ଛାତ୍ରଛାତ୍ରୀମାନେ। ମଞ୍ଚକୁ ସମ୍ମାନ ଜଣାଇଛନ୍ତି ଜ୍ଞାନ ବିକାଶ ରେସିଡେନ୍ସିଆଲ ସ୍କୁଲ ଗୋବିନ୍ଦପୁର। କୁନି ଛାତ୍ରୀଙ୍କ ହାତରେ ଆଜିର ପତାକା। ସବ୍ ଜୁନିୟର ଡିଭିଜନର ସିଭିଲିଆନ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରଥମ ଅଛନ୍ତି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିରୁପତି ରାଓପେଟାର ଛାତ୍ରଛାତ୍ରୀମାନେ। ମଞ୍ଚକୁ ସମ୍ମାନ ଜଣାଉଛି। ଅଗ୍ରସର ହେଉଛନ୍ତି ରିକାପଲ୍ଲୀ ୟୁପି ସ୍କୁଲ ଛତ୍ରପୁର ଛାତ୍ରଛାତ୍ରୀମାନେ। ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନେ ଆମ ଦେଶର ଅମୂଲ୍ୟ ସମ୍ପଦ, ଆମର ଭବିଷ୍ୟତ। ସେଇ ଭବିଷ୍ୟତ ପାଇଁ ଆମେ ଆଜି ପ୍ରସ୍ତୁତ କରୁଛୁ ସାଧାରଣତନ୍ତ୍ର ଦିବସ ମହୋତ୍ସବ। ସତ୍ୟସାଇ ବିଦ୍ୟା ଭବନ ଛତ୍ରପୁର ଛାତ୍ରୀଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର, କ୍ଷମା କରିବେ, କସ୍ତୁରବା ଗାନ୍ଧୀ ବାଳକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତିକ୍ରମ କରିସାରିଛନ୍ତି। ସେଣ୍ଟ ପଲ୍ ସ୍କୁଲ ଛାତ୍ର ପତାକା ଧରିଛନ୍ତି। ଛାତ୍ରୀ ସମ୍ବୋଧନ ଜଣାଇ ଅବଗତ କରୁଛନ୍ତି। ଆଜିର ପୋଲିସର ଘୋଷ ଦଳ ସାମ୍ନାରେ ଉତ୍ସବ ମୁଖର ନୃତ୍ୟ ସଙ୍ଗୀତର ମାଧ୍ୟମରେ ଆଜି ମନ୍ତ୍ରୀ କଲ୍ୟାଣ ବର୍ତ୍ତମାନ ସମାଜ ଅଛନ୍ତି ପୋଲିସର ଘୋଷବାଦ୍ୟ ଦଳର ଛାତ୍ରଛାତ୍ରୀମାନଙ୍କୁ ମାସ ମାସର ଶ୍ରମ ଆଉ ସମୟର ପ୍ରତିଫଳନ ଆଜିର ଏହି ସୁନ୍ଦର ପ୍ୟାରେଡ୍। ପରବର୍ତ୍ତୀ ମଞ୍ଚ ସାମ୍ନାରେ ଦେଇ ବିଭିନ୍ନ ସଚେତନତା ବାର୍ତ୍ତା ଧରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ପକ୍ଷରୁ ପ୍ରସ୍ତୁତ ଟାବ୍ଲୋ ମଞ୍ଚ ଅତିକ୍ରମ କରୁଛି। ତାପରେ ଅଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ କରାଯାଇଥିବା କ୍ଷେତ ପୋଖରୀ ଉନ୍ନତି କୃଷି ପଦ୍ଧତିର ଟ୍ୟାବଲୁ, ଉଲ୍ଲାସ, ପିଏମଶ୍ରୀ ଯୋଜନା, ଆମ ସ୍କୁଲ ଆମେ ଯିବା। ତାଙ୍କର ପିତା ତାଙ୍କର ପ୍ରହ୍ଲାଦ ଏବଂ ସୂତ୍ରଧର ଭୂମିକାରେ ଅଭିନୟ କରିବାର ଆଗ୍ରହ ଦେଖି ତାଙ୍କୁ ନାଟକଳା ଭିତରେ ପ୍ରବେଶ କରାଇଥିଲେ। ତାପରେ ସେ ଆଉ ପଛକୁ ଫେରି ଦେଖିନାହାନ୍ତି। ସେ ଆଜି ତାଙ୍କର କଷ୍ଟ ଭୁଲିବାକୁ ଭୁଲାଇ ଦିଏ। ତାଙ୍କ ପାଇଁ ଏକ ବିରାଟ କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ତାଙ୍କର ଜାତୀୟ ସ୍ତରରେ ଦୁଇଥର କାଂସ୍ୟ ପଦକ ଏବଂ ଉତ୍ତରାଖଣ୍ଡ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ରୌପ୍ୟ ପଦକ ହାସଲ କରି ସୁନା ଏବଂ ଅନ୍ୟାନ୍ୟ ପଦକ ହାସଲ କରି ସେ ଆମ ଜିଲ୍ଲା ପାଇଁ ଅନେକ ଗୌରବ ଆଣିଛନ୍ତି। ତାଙ୍କୁ ମଧ୍ୟ ଏକ ବିରାଟ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଚାଷ ଭଳି ସହଯୋଗୀ ଚାଷ କରି ସେ ବର୍ଷକୁ ପାଖାପାଖି 9 ଲକ୍ଷ ଟଙ୍କା ଉତ୍ପାଦନ କରି ସରକାରୀ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ ଆଙ୍କୁଲି, ବ୍ରହ୍ମପୁର। ଅନୁରୋଧ କରିବି ସସମ୍ମାନେ ଶ୍ରୀ ଉପେନ୍ଦ୍ର ପାଣି ମହୋଦୟଙ୍କୁ ମଞ୍ଚ ଉପରକୁ ନେବେ। ସେ ଆମର ପରିଚୟ 12,000 ଉର୍ଦ୍ଧ୍ୱ ମଞ୍ଚରେ ସେ ଅଭିନୟ କରିସାରିଛନ୍ତି। ଏହା ମଧ୍ୟରେ 2011 ମସିହାରେ ସେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏକାଡେମୀ ସମ୍ମାନ, 2019 ମସିହାରେ ଏକାଡେମୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଖ୍ୟାକାବ୍ୟ ଦର୍ଶନୀ। ତାପରେ ତୃତୀୟ ସ୍ଥାନରେ ଗାୟତ୍ରୀ ମହାରଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତ ହେଇଯିବେ ଛାତ୍ରଛାତ୍ରୀମାନେ। ଉଚ୍ଚ ବିଦ୍ୟାଳୟ ବକ୍ତୃତା ପ୍ରଥମ ସ୍ଥାନ ଓମ୍ ପାଣିଗ୍ରାହୀ। ଗଣେଶ ଦାସ ଦ୍ୱିତୀୟ ସ୍ଥାନରେ, ତାଙ୍କ ଅନୁରୋଧ କରି ମଞ୍ଚ ଉପରକୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅବନ୍ତିକା ସ୍ୱାଇଁ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବିଜ୍ଞାନ ମହାବିଦ୍ୟାଳୟ, ତୃତୀୟ ସ୍ଥାନ ଛତ୍ରପୁର। ବକ୍ତୃତା ଦ୍ୱିତୀୟ ସ୍ଥାନରେ ଅଛନ୍ତି ଧ୍ରୁବ ବିଶ୍ୱାଳ। ଦ୍ୱିତୀୟ ସ୍ଥାନ ସଂସ୍କୃତି ପଣ୍ଡା, ଓଡ଼ିଶା ଆଦର୍ଶ। ଓଡ଼ିଶାର ସମସ୍ତ ବ୍ଲକରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। କୁମାରୀ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଞ୍ଜିଳି। ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରଥମ ସ୍ଥାନ ଅନନ୍ୟା ପଣ୍ଡା। ତପସ୍ୟା ମହାନ୍ତି, ସତ୍ୟ ସଙ୍ଗୀତ ମାନସ ରଞ୍ଜନ ହୋତା, ଦ୍ୱିତୀୟରେ ନିବେଦିତା ପ୍ରଧାନ, ଶୁଭଶ୍ରୀ ପାଣିଗ୍ରାହୀ, ଅଭିଷେକ ନାୟକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଇଂରାଜୀ ବକ୍ତୃତା ଶୁଭଶ୍ରୀ ପାଣିଗ୍ରାହୀ, ଅଭିଷେକ ତ୍ରିପାଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଞ୍ଜନଗର। ସ୍ନେହଲତା ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଞ୍ଜିଳିକାଟୁ। ସିଆର୍ସି ବିଶ୍ୱ କେନ୍ଦ୍ରୀୟ ବିଦ୍ୟାଳୟ ଛତ୍ରପୁର, ଇଂରାଜୀ ବକ୍ତୃତା। ମହାମାୟୀ ମହିଳା ମାଧ୍ୟମିକ ମହାବିଦ୍ୟାଳୟ ବ୍ରହ୍ମପୁର। ତୃତୀୟରେ ଅନନ୍ୟା ଆଚାର୍ଯ୍ୟ, ପ୍ରତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର। ତାଙ୍କୁ ଅନୁରୋଧ କରିବି, ସେମାନେ ତୁରନ୍ତ ଚାଲି ଆସିବେ। ତାପରେ ଅଛନ୍ତି ବଏଜ ସ୍କାଉଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତ୍ରପୁର। ଉପବିଜେତା ହେଉଛନ୍ତି ସ୍କାଉଟ ଓଡ଼ିଶା ଆଦର୍ଶ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୋବିନ୍ଦପୁର। ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ସଭାପତି ସ୍ୱାମୀ ବିବେକାନନ୍ଦ ଯୁବ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ, ତାଙ୍କୁ ସାଧୁବାଦ।
ସେ ରେଡ଼ି ହେଇକି ଅଛନ୍ତି ହେଲା।
ସେଣ୍ଟ ଜୁଡାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିନ୍ଦୁରାପଲ୍ଲୀ। ତାପରେ ଅଛନ୍ତି ମାନେ ଆସିକି ଠିଆ ହେଇଯିବେ। ଏବେ ଜ୍ଞାନ ବିକାଶ ରେସିଡେନ୍ସି ସବ୍ ଜୁନିୟର ଟ୍ରଫି ତାଙ୍କ ସୁପୁତ୍ର ଶ୍ରୀକାନ୍ତ ମହାନ୍ତି ଏବଂ ଉପବିଜେତାଙ୍କୁ ଟ୍ରଫି ଦେଉଛନ୍ତି କୁମୁଦିନୀ ତ୍ରିପାଠୀ ମେମୋରିଆଲ। ଶାରୀରିକ କ୍ରୀଡ଼ା କୌଶଳରେ ଏହି ଟ୍ରଫିକୁ ଦେଇଛନ୍ତି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।